ସ୍ୱାଗତ ପିଲାମାନେ। ଆଜି ପୁଣି ଥରେ ମୁଁ ଆସିଛି ଗୋଟେ ବିଶିଷ୍ଟ ପ୍ରବନ୍ଧକୁ ନେଇ ତୁମ ପାଖରେ ଆସି ମୁଁ ଉପସ୍ଥିତ ହୋଇଛି। ତେବେ ପିଲାମାନେ, ଆରମ୍ଭ କରିବା ପୂର୍ବରୁ ଆଜି ତୁମ ମନଛୁଆଁ ଗୀତ ଗୋଟେ ମୁଁ ଆଣିଛି, ଯାହାକୁ ତୁମକୁ ଶୁଣିଲେ ତୁମେ ନିଶ୍ଚିତ ରୂପରେ ତୁମର ଅତୀତକୁ ଫେରିଯିବ କିଛି ସମୟ ପାଇଁ ଏବଂ ମନେ ପକାଇ ପାରିବ ଯେ ଆଜି ଆମେ କାହାଙ୍କ ରଚନା ପଢ଼ିବା। ତେବେ ପିଲାମାନେ, ତୁମେ ଜାଣିବାକୁ ଚେଷ୍ଟା କର ତ। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ନିଶ୍ଚିତ ପିଲାମାନେ, ତୁମମାନଙ୍କ ମଧ୍ୟରୁ ବହୁତ ପିଲାଙ୍କର ମନେ ପଡ଼ିଯାଇଥିବ ସେଇ ଚତୁର୍ଥ ଶ୍ରେଣୀରେ ପଢ଼ିଥିବା ଏଇ ଛୋଟ କବିତା, ଯାହାଙ୍କର ରଚୟିତା ଥିଲେ ପଣ୍ଡିତ ଗୋଦାବରୀଶ ମିଶ୍ର। ହଁ ପିଲାମାନେ, ପଣ୍ଡିତ ଗୋଦାବରୀଶ ମିଶ୍ର। ଆଜି ତାଙ୍କ ଦ୍ୱାରା ରଚନା ଆମେ ଆଉ ଗୋଟିଏ ପଢ଼ିବା, ଯାହା ତୁମର ନବମ ଶ୍ରେଣୀର ବହିରେ ସ୍ଥାନ ପାଇଛି ଏବଂ ଯାହାର ନାଁ ହେଲା ବାମନର ହାତ ଓ ଆକାଶର ଚନ୍ଦ୍ର। ତେବେ ପିଲାମାନେ, ଏଇ ସ୍ନେହମୟୀ ଉତ୍କଳ ଜନନୀର ଆମର ଏଇ ପବିତ୍ର କୋଳରେ ଅନେକ ଲୋକ, ଅନେକ ବରପୁତ୍ର ଜନ୍ମଗ୍ରହଣ କରିଛନ୍ତି, ଯିଏକି ନିଜ ନିଜର କୃତି ଆଉ କୀର୍ତ୍ତି ତାରି ବଳରେ ଆଜି ମଧ୍ୟ ବହୁତ ଲୋକଙ୍କର ହୃଦୟରେ, ଆଜି ଓଡ଼ିଆମାନଙ୍କ ହୃଦୟରେ ସ୍ଥାନ ପାଇଛନ୍ତି ଏବଂ ମନେ ମଧ୍ୟ ପକାଉଛନ୍ତି। ତେବେ ଏଭଳି ଜଣେ ବ୍ୟକ୍ତି ବିଶେଷ, ଯିଏକି ନିଜର କୃତି ଆଉ କୀର୍ତ୍ତି ବଳରେ ଉତ୍କଳ ମାତାର ମୁଖ ଉଜ୍ଜ୍ୱଳ କରିଛନ୍ତି, ସେମାନଙ୍କ ମଧ୍ୟରେ ପଣ୍ଡିତ ଗୋଦାବରୀଶ ମିଶ୍ର ହେଉଛନ୍ତି ଅନ୍ୟତମ। ସେହି ବ୍ୟକ୍ତି ବିଶେଷ ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ଜଣେ ପ୍ରଚଣ୍ଡ ପ୍ରତିଭା, ବହୁମୁଖୀ ପ୍ରତିଭାର ସେ ସୂତ୍ରଧର। ଜଣେ କେବଳ ବ୍ୟକ୍ତି ବିଶେଷ ନଥିଲେ ସେ ପିଲାମାନେ, ସେ ଥିଲେ ଆମ ଓଡ଼ିଶାର, ଆମ ଉତ୍କଳ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଅନୁଷ୍ଠାନ। ତେବେ ପିଲାମାନେ, ତୁମକୁ ମୁଁ ତାଙ୍କ ବିଷୟରେ କହିବାକୁ ନିଶ୍ଚିତ ରୂପରେ ଚାହିଁବି। ବେଶୀ ନହେଲେ ବି ତୁମକୁ ସମ୍ୟକ ସୂଚନା ଦେବି। ପୁରୀ ଜିଲ୍ଲା ଅନ୍ତର୍ଗତ ବାଣପୁର ଥାନାର ସେଇ ଶାଳିଆ ନଈକୂଳ, ଯାହାର ତଟଦେଶରେ ଅବସ୍ଥିତ ଶ୍ରୀନିବାସପୁର ଶାସନରେ ଗୋଟିଏ ସମ୍ଭ୍ରାନ୍ତ ବ୍ରାହ୍ମଣ କୂଳର 1886 ମସିହା ଅକ୍ଟୋବର 26 ତାରିଖରେ ସେ ଜନ୍ମଗ୍ରହଣ କରନ୍ତି। ତୁମେ ଦେଖିପାରୁଥିବ ପିଲାମାନେ, ତାଙ୍କର ଫଟୋଚିତ୍ରଟି ମୁଁ ତୁମକୁ ଦେଖାଇଛି। ଏତେ ବଡ଼ ବ୍ୟକ୍ତିବିଶେଷ ଯେ ଯାହାଙ୍କ ପିତାଙ୍କ ନାମ ଥିଲା ଶ୍ରୀ ଲିଙ୍ଗରାଜ ମିଶ୍ର ଓ ମାତା ଥିଲେ ଶ୍ରୀମତୀ ଅପ୍ସରା ଦେବୀ। ତେବେ ପିଲାମାନେ, ପାରମ୍ପରିକ ରୀତିରେ ତାଙ୍କ ନିଜର ଗାଁ ଚାଟଶାଳୀରେ ଗୋଦାବରୀଶ ବିଦ୍ୟା ଶିକ୍ଷା ଆରମ୍ଭ କରନ୍ତି। ତାଙ୍କର ଛୋଟବେଳର ଟିଚର, ଯାହାଙ୍କର ନାଁ ଥିଲା ଗିରିଧାରୀ ମହନ୍ତ, ତାଙ୍କରି ଶିକ୍ଷାଦାନରେ ନିଜର ସେ ଜୀବନ ଆରମ୍ଭ କରନ୍ତି। ଉଚ୍ଚ ପ୍ରାଥମିକ ପରୀକ୍ଷାରେ ପୁରୀ ଜିଲ୍ଲାରେ ସେ ପ୍ରଥମ ସ୍ଥାନ ଅଧିକାର କରନ୍ତି। ଆଉ ତାପରେ ସେ ଭୀମପୁରରେ ମଧ୍ୟ ଭର୍ଣ୍ଣାକୁଲାର ସ୍କୁଲରେ ନାମ ଲେଖାଇଥିଲେ। ସେଠାରେ ସେ ନିଜର ପରବର୍ତ୍ତୀ ଶିକ୍ଷାକୁ ଆରମ୍ଭ କରିଥିଲେ। ଯେତେବେଳେ ସେ ପୁରୀ ଜିଲ୍ଲା ସ୍କୁଲରେ ପଢ଼ୁଥିଲେ ପିଲାମାନେ, ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ସେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଆଉ ତାପରେ ଏମିତି ଧୀରେ ଧୀରେ ସେ ବଢ଼ି ଚାଲିଲେ। ଆଉ ତାପରେ କଟକରେ FA ଓ BA ପଢ଼ି କଲିକତା ଗଲେ ଏବଂ ସେଠାରେ MA ଆଉ ଓକିଲାତି ମଧ୍ୟ ପଢ଼ିଥିଲେ। ଶିକ୍ଷକ ତାଲିମ BT ମଧ୍ୟ ସେ ସେଠାରେ ପଢ଼ିଥିଲେ। ତେବେ ପିଲାମାନେ, ତୁମକୁ ଆଉ ଟିକେ ମଧ୍ୟ କହି ରଖେ, ଓଡ଼ିଶାକୁ ଗୋଟିଏ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ କରିବା ପାଇଁ ସେ ନିଷ୍ଠାପର ଉଦ୍ୟମ କରିଥିଲେ। 1936 ମସିହା ଏପ୍ରିଲ 1ରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମର୍ଯ୍ୟାଦା ଲାଭ କଲା। ସେ ଶିକ୍ଷାମନ୍ତ୍ରୀ ଥିଲାବେଳେ ଓଡ଼ିଶାରେ ଏକ ସ୍ୱତନ୍ତ୍ର ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ଲାଗି ବହୁତ ହିଁ ଚେଷ୍ଟା କରିଥିଲେ, ଯାହାଫଳରେ 1943 ମସିହା ନଭେମ୍ବର ମାସ 27 ତାରିଖରେ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଲାଭ ହେଲା। ତେବେ ପିଲାମାନେ, ଗରିବଙ୍କ ମଧ୍ୟରେ ଗରିବ ଥିଲେ ଆମର ଏଇ ଗୋଦାବରୀଶ ମିଶ୍ର, କିନ୍ତୁ ପାଠ ପଢ଼ାରେ ଥିଲେ ଖୁବ୍ ଧନୀ। କିଏ ଜାଣିଥିଲା ଯେ ଛୋଟବେଳେ ଯେ ପାଠ ପଢ଼ିବାକୁ ପଇସା ମିଳୁନଥିଲା, ଯାହାକୁ ପଇସା ଅଭାବ ଥିଲା, ଯେତେବେଳେ ସେ ନିଜେ ସ୍କୁଲ ହଷ୍ଟେଲରେ ରହିକି ପାଠ ପଢ଼ୁଥିଲେ, ଶୀତରୁ ରକ୍ଷା ହେବା ପାଇଁ କୁକୁରର କୋଳରେ ସେ ଶୋଉଥିଲେ। ତେଣୁ କିଏ ଜାଣିଥିଲା ଯେ ସେ ବଡ଼ ହୋଇ ହେବେ ଜଣେ ଓଡ଼ିଶାର ଶିକ୍ଷାମନ୍ତ୍ରୀ? ଧନ୍ୟ ସେଇ ମହାନ ପୁରୁଷ, ଧନ୍ୟ ସେଇ ପୁରୁଷ ଉତ୍ତମ। ତେବେ ତାଙ୍କର ଜୀବନ ବିଷୟରେ ପିଲାମାନେ କହିଲେ ଅନେକ କିଛି କଥା, କିନ୍ତୁ ସମୟର ଅଭାବ। ଆମେ ତାଙ୍କର ଗୋଟିଏ ରଚନା ପଢ଼ିବା ଆଜି, ଯାହାର ନାଁ ହେଉଛି ବାମନର ହାତ ଆଉ ଆକାଶର ଚନ୍ଦ୍ର। ବାମନର ହାତ ଆଉ ଆକାଶର ଚନ୍ଦ୍ର, ଯାହା ପିଲାମାନେ ତୁମମାନଙ୍କ ବହିରେ ସ୍ଥାନ ପାଇଛି। ପିଲାମାନେ, ଏଇ ବିଷୟଟିର କାହିଁକି ଏଭଳି ନାଁ କରାଗଲା ବାମନର ହାତ ଆଉ ଆକାଶର ଚନ୍ଦ୍ର? ବାମନ କହିଲେ ପିଲାମାନେ ଅତି ଛୋଟ ବା ଯେଉଁ କ'ଣ କହନ୍ତି, କ୍ଷୁଦ୍ର ଶରୀର, ଯାହାର ଖର୍ବକାୟ ମଧ୍ୟ କୁହନ୍ତି, ସେଇ ଶରୀରକୁ ବାମନ ବୋଲି ଆମେ କହୁ। ଯାହା ଆମର ସାଧାରଣ ଉଚ୍ଚତା ଥାଏ, ତାଠାରୁ ଅତି ନିମ୍ନ ଧରଣର ଥାଆନ୍ତି ଏଇ ଲୋକମାନେ। କିନ୍ତୁ ଚନ୍ଦ୍ର, ବାମନ ବିଷୟରେ ତ ଆମେ ଜାଣିଲେ, ତେବେ ଚନ୍ଦ୍ର ହେଉଛି, ଚନ୍ଦ୍ରର ସ୍ଥାନ ହେଉଛି ଆକାଶରେ। ଆକାଶ ହେଉଛି ଖୁବ୍ ବିଶାଳ ଆଉ ତା ମଧ୍ୟରେ ଚନ୍ଦ୍ରର ଅବସ୍ଥାନ। ତେଣୁ ଏଇ କ୍ଷୁଦ୍ରକାୟ ବାମନ ଯେତେବେଳେ ଚନ୍ଦ୍ରକୁ ହାତ ବଢ଼ାଇ ଧରିବାକୁ ଚେଷ୍ଟା କରେ, ସେ ହୁଏ ପ୍ରକୃତରେ ହାସ୍ୟାସ୍ପଦ। ତେବେ ଲେଖକଙ୍କ କଥା କହିବା ଅନୁଯାୟୀ ଏଭଳି ଅନେକ ଅଛନ୍ତି ବ୍ୟକ୍ତିବିଶେଷ, ଯେଉଁମାନେ ବାମନ ହୋଇ ସୁଦ୍ଧା ଆକାଶର ଚନ୍ଦ୍ରକୁ ହାତ ବଢ଼ାଇଛନ୍ତି ଆଉ ସ୍ପର୍ଶ ମଧ୍ୟ କରିଛନ୍ତି। ନିଜର ଜୀବନକୁ ପିଲାମାନେ ସେ ତୁଳନା କରି ଆରମ୍ଭ କରିଥିଲେ ଏଇ ଲେଖା, ଯାହାକୁ ସେ ନାଁ ଦେଇଛନ୍ତି ବାମନର ହାତ ଓ ଆକାଶର ଚନ୍ଦ୍ର। ତେବେ ପିଲାମାନେ, ଚାଲ ଆଜି ଆମେ ତାଙ୍କରି ଏଇ ସୁନ୍ଦର ରଚନାଟିକୁ ପଢ଼ିବା ଏବଂ ଏଇ ପ୍ରବନ୍ଧରେ ଆମ ଭଳି ପାଠକମାନଙ୍କ ପାଇଁ, ତୁମ ଭଳି ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ଶିକ୍ଷା ଦେଇଛନ୍ତି, ଯେଉଁ ପ୍ରକାରର ସବୁ ଆମକୁ ଶିକ୍ଷା ଦେଇଛନ୍ତି, ଯେଉଁ ପ୍ରକାରର ଶିଖିବାର କଥା ସବୁ ଲେଖିଛନ୍ତି, ଆମେ ନିଶ୍ଚିତ ରୂପରେ ପଢ଼ିକି ଜାଣିପାରିବା ଆଉ ନିଜ ଜୀବନରେ ଆମେ ତାକୁ କାର୍ଯ୍ୟରେ ଲଗାଇବା। ତେବେ ଚାଲ ପିଲାମାନେ, ଆଜି ଆରମ୍ଭ କରିବା। ପଣ୍ଡିତ ଗୋଦାବରୀଶ ମିଶ୍ର, ଯାହାଙ୍କର ଜନ୍ମ ହୁଏ 1886 ମସିହା ଆଉ ମୃତ୍ୟୁ ହୁଏ 1956 ମସିହା। ସେ ଥିଲେ ସତ୍ୟବାଦୀ ଗୋଷ୍ଠୀର ଅନ୍ୟତମ ବଳିଷ୍ଠ ସାରସ୍ୱତ ସାଧକ। ବିଭିନ୍ନ ପ୍ରତିକୂଳ ପରିବେଶରେ ମଧ୍ୟ ସେ ନିଜର ସ୍ୱାଭିମାନକୁ ବଜାୟ ରଖିପାରିଥିଲେ। ଦାରିଦ୍ର୍ୟ ବିରୋଧରେ ସଂଗ୍ରାମ କରି ସେ ଉଚ୍ଚତର ଡିଗ୍ରୀ ଲାଭ କରିଥିଲେ ହେଁ ଲୋଭନୀୟ ସରକାରୀ ଚାକିରିକୁ ପ୍ରତ୍ୟାଖ୍ୟାନ କରି ଗୋପବନ୍ଧୁଙ୍କ ପରାମର୍ଶରେ ସତ୍ୟବାଦୀ ବନବିଦ୍ୟାଳୟରେ ଯୋଗ ଦେଇଥିଲେ। ପିଲାମାନେ, ଗୋପବନ୍ଧୁଙ୍କର କାଉଁରୀ ସ୍ପର୍ଶରେ ସେ ଗୋଦାବରୀଶ ମିଶ୍ର ପ୍ରକୃତରେ ଭାବବିହ୍ୱଳ ହୋଇଥିଲେ ଏବଂ ଯେତେବେଳେ ସେ ବାହାରେ ଥିଲେ, ସେତେବେଳେ ଗୋପବନ୍ଧୁ ତାଙ୍କୁ ଚିଠି ଲେଖିଥିଲେ ଯେ ତୁମେ ସିନା ଉଚ୍ଚଶିକ୍ଷା ଲାଭ କଲ, ତେବେ ଓଡ଼ିଶାର ଛାତ୍ରଛାତ୍ରୀ କ'ଣ ମୂର୍ଖ ହୋଇ ରହିଯିବେ? ସେମାନେ କ'ଣ ଶିକ୍ଷା ଲାଭ କରିବେନି? ତେବେ ସବୁ କିଛିକୁ ପ୍ରତ୍ୟାଖ୍ୟାନ କରି ଗୋପବନ୍ଧୁ ଚାଲି ଆସିଥିଲେ, ଏଇ ସତ୍ୟବାଦୀ ବନବିଦ୍ୟାଳୟରେ ଯୋଗ ଦେଇଥିଲେ ଏବଂ ସତ୍ୟବାଦୀ ବନବିଦ୍ୟାଳୟ ସେ ସମୟର ଗୋଟିଏ ମଣିଷ କାରଖାନା ତିଆରି ରୂପେ ସମସ୍ତେ ଯାହା ଜାଣିଛନ୍ତି, ଆଜି ମଧ୍ୟ ଆମେ ତାଙ୍କୁ ଅନୁଭବ କରୁ। ଜଣେ ଆଦର୍ଶ, ଶୃଙ୍ଖଳିତ ଓ ମେଧାବୀ ଶିକ୍ଷକ ରୂପେ ସେ ବହୁତ ଖ୍ୟାତି ଅର୍ଜନ କରିଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ସୁରକ୍ଷା ପାଇଁ ସିଂଭୂମି ଯାଇ ଚକ୍ରଧରପୁରର ଇଂରାଜୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ ସାଧନ କରିଛନ୍ତି। ମହାତ୍ମା ଗାନ୍ଧୀଙ୍କ ଆହ୍ୱାନ କ୍ରମେ 1921 ମସିହାରେ ଅସହଯୋଗ ଆନ୍ଦୋଳନ ଯୋଗଦେବା ସହିତ ବିହାର ଓଡ଼ିଶା କାଉନସିଲର ସଭ୍ୟ ଭାବେ ଖ୍ରୀଷ୍ଟାବ୍ଦ 1924, 27 ଆଉ 30ରେ ନିର୍ବାଚିତ ହୋଇଥିଲେ। ପାରଳାଖେମୁଣ୍ଡି ମହାରାଜାଙ୍କର ମନ୍ତ୍ରିମଣ୍ଡଳ, ସେଥିରେ ମଧ୍ୟ 1941ରୁ 44 ତା ମଧ୍ୟରେ ସେ ଶିକ୍ଷା ଆଉ ଅର୍ଥ ବିଭାଗର ମନ୍ତ୍ରୀ ହୋଇଥିଲେ। ସେ ଥିଲେ ଏକାଧାରାରେ ଜଣେ ସାହିତ୍ୟିକ, ସମାଜସେବୀ ଓ ଆଦର୍ଶ ରାଜନୀତିକ ନେତା। ଆଲେଖିକା, କିଶଳୟ, କୁସୁମ କଳିକା, କବିତା ଚୟନ, ଗୀତିଗୁଚ୍ଛ, ଗୀତାୟନ ଆଦି କବିତା ଗ୍ରନ୍ଥ। ପୁରୁଷୋତ୍ତମ ଦେବ ଓ ମୁକୁନ୍ଦ ଦେବ ହେଉଛି ନାଟକ। ଅଭାଗିନୀ, 1817, ଘଟାନ୍ତର ଓ ନିର୍ବାସିତ ଆଦି ଉପନ୍ୟାସ, ପଞ୍ଚବୀର ଏବଂ ପୁଆଣି ଘର ଗଳ୍ପ ସଂକଳନ ତଥା ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଶୀର୍ଷକ ଆତ୍ମଜୀବନୀ ତାଙ୍କ ସାରସ୍ୱତ ପ୍ରତିଭାର ଅମ୍ଳାନ ସ୍ୱାକ୍ଷର ଅଟେ। ସେ ତାଙ୍କ ଆତ୍ମଜୀବନୀ ପାଇଁ 1962 ମସିହାରେ ମରଣୋତ୍ତର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ତେବେ ପିଲାମାନେ, ୟା ଭିତରେ ଯେଉଁ ଆମେ ଲେଖକ ପରିଚୟ ପଢ଼ିଲେ, ତୁମେମାନେ ଛୋଟ ଛୋଟ ପ୍ରଶ୍ନ ମଧ୍ୟ ତିଆରି କରି ତୁମ ଖାତାରେ ଲେଖିପାରିବ। ଖାଲି ପରୀକ୍ଷା ପାଇଁ ପ୍ରସ୍ତୁତି ନୁହେଁ, ବରଂ ତାଙ୍କ ବିଷୟରେ ଏଇ ପ୍ରସ୍ତୁତ କରିଥିବା ଛୋଟ ଛୋଟ ପ୍ରଶ୍ନର ଉତ୍ତରକୁ ତୁମେମାନେ ପଢ଼ିଲେ ନିହାତି ରୂପରେ ଜୀବନରେ ମନେ ରଖିପାରିବ ଏବଂ କୌଣସି ଗୋଟିଏ ଆଲୋଚନା ହେଲେ ତୁମେ ଅଂଶଗ୍ରହଣ କରିପାରିବ। ତେବେ ପିଲାମାନେ, ବାମନର ହାତ ଆଉ ଆକାଶର ଚନ୍ଦ୍ର ତାଙ୍କ ଆତ୍ମଜୀବନୀର ଏକ ଅଂଶ ବିଶେଷ। ମନେ ରଖ, ବାମନର ହାତ ଓ ଆକାଶର ଚନ୍ଦ୍ର ତାଙ୍କ ଆତ୍ମଜୀବନୀ କେଉଁଟା ନା ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ତାହା ସେଇଠାରୁ ହିଁ ଆସିଅଛି ଏବଂ ତାରି ଗୋଟିଏ ଅଂଶ ବିଶେଷ ହେଉଛି ବାମନର ହାତ ଆଉ ଆକାଶର ଚନ୍ଦ୍ର। ଏଇ ଅଂଶରେ ସେ ତାଙ୍କର ଉଚ୍ଚ ବିଦ୍ୟାଳୟ ଶିକ୍ଷା ସମ୍ପର୍କରେ କେତେକ ରୋମାଞ୍ଚକର ଘଟଣାର ସୂଚନା ଦେବା ସଙ୍ଗେ ସଙ୍ଗେ ତତ୍କାଳୀନ ଶିକ୍ଷା ପଦ୍ଧତି ସମ୍ବନ୍ଧରେ ଆଲୋକପାତ କରିଛନ୍ତି। ମନେ ରଖିବ ପିଲାମାନେ, ଏହି ବିଷୟଟିର ମୁଖ୍ୟ ଉଦ୍ଦେଶ୍ୟ ତଥା ଲେଖକ ପରିଚୟର ଏଇ ଅନୁଚ୍ଛେଦ ଭିତରେ ବିଭିନ୍ନ ପ୍ରଶ୍ନକୁ ତୁମେମାନେ ପ୍ରସ୍ତୁତ କରିବ। ତେବେ ଚାଲ ପିଲାମାନେ, ଆଗକୁ ଆମେ ପ୍ରବନ୍ଧ ଆରମ୍ଭ କରିବା। ବାମନର ଚନ୍ଦ୍ରକୁ ହାତ ବଢ଼ାଇବା ଚେଷ୍ଟା ନିତ୍ୟାନ୍ତ ହାସ୍ୟାସ୍ପଦ। କିନ୍ତୁ ଚନ୍ଦ୍ରକୁ ହାତ ବଢ଼ାଇବା ବିଷୟରେ କେବଳ ବାମନ କାହିଁକି, ପୃଥିବୀର ସବୁଠାରୁ ଡେଙ୍ଗା ଲୋକ ସମ୍ପର୍କରେ ସୁଦ୍ଧା ଏକଥା କୁହାଯାଇପାରିବ। ଏଇଟା ଗୋଟିଏ ରୂଢ଼ି ପରା ପିଲାମାନେ, ତୁମେ ଜାଣିଥିବ ଯେ ବାମନ ହୋଇକି କ'ଣ ତୁ ଆକାଶର ଚନ୍ଦ୍ରକୁ ହାତ ବଢ଼ାଉଛୁ? ଗୋଟିଏ ଲୋକ କଥାରେ ଆମର ଏଇଟା ପ୍ରଚଳିତ। ତଥାପି ପୃଥିବୀର ଇତିହାସରୁ ଦେଖାଯାଏ ଯେ କେତେକ ବାମନ ଅସଂଖ୍ୟ ଡେଙ୍ଗା ଲୋକଙ୍କୁ ଟପି ଚନ୍ଦ୍ରକୁ ହାତ ବଢ଼ାଇ ଅଳ୍ପାଧିକ କୃତକାର୍ଯ୍ୟ ହୋଇଛନ୍ତି। ବିଲାତରେ କୌଣସି ପିଲା ଅର୍ଥ ଅଭାବ ଯୋଗେ ଚା ନ ପିଇପାରି ଗରମ ପାଣି ପିଇ ଶୀତ ନିବାରଣ କରୁଥିଲା, ଆଉ ପରେ ସେ ପ୍ରଧାନମନ୍ତ୍ରୀ ହେଲା। ଆମେରିକାର ଯୁକ୍ତରାଜ୍ୟର ଗୋଟିଏ ଗରିବ ପିଲା ଘରେ ଆଲୁଅ ଜାଳିବାକୁ ପଇସା ନ ପାଇବାରୁ ସଡ଼କ ଆଲୁଅରେ ବସି ପାଠ ପଢ଼ୁଥିଲା। ଆଉ ସେଇ ଦିନେ ଯୁକ୍ତରାଜ୍ୟର ସଭାପତି ଆସନରେ ବସିଲା। ସେହି ଯୁକ୍ତରାଜ୍ୟର ଜଣେ ସଭାପତିଙ୍କ ଉନ୍ନତି ଘଟିଥିଲା ପତ୍ର କୁଡ଼ିଆରୁ ରାଜପ୍ରସାଦକୁ। ପିଲାମାନେ, ତମେ କିଏ ସେ ଜାଣିଛ? ସେ ହେଉଛନ୍ତି ଆମର ଆଉ କେହି ବି ନୁହନ୍ତି, ତୁମେ ସମସ୍ତଙ୍କର ଇତିହାସରେ ତାଙ୍କର ନାଁ ଜାଣିଥିବ। ସେ ହେଉଛନ୍ତି ଆବ୍ରାହମ ଲିଙ୍କନ। ଦେଖ, ଆବ୍ରାହମ ଲିଙ୍କନ ବଙ୍ଗ ପ୍ରଦେଶକୁ ଜଣେ ଗୋରା ଲାଟ ଆସିଥିଲେ, ଯିଏକି ଦିନେ କୁଲି ବ୍ୟବସାୟରେ ଜୀବିକା ଉପାର୍ଜନ କରୁଥିଲେ। ପୁଣି କହିଛନ୍ତି ଲେଖକ, ପ୍ରଥମ ମହାସମରର ବିରାଟ ମନ୍ଥନ ମଧ୍ୟରୁ ଚେକୋସ୍ଲୋଭାକିଆ ରାଜ୍ୟ ପ୍ରତିଷ୍ଠା କରିଥିଲେ ଯେଉଁ ସାମରିକ ବ୍ୟକ୍ତି, ସେ ଜଣେ ସାମାନ୍ୟ କଚୁଆନର ପୁଅ। କଚୁଆନ କହିଲେ ପିଲାମାନେ ଯେଉଁ ଘୋଡ଼ାଶାଳରେ କାର୍ଯ୍ୟ କରୁଥିବା ବ୍ୟକ୍ତି। ତେବେ ସେ କିଏ ତମେ ଜାଣିଛ? ଦେଖ, ସେ ହେଉଛନ୍ତି ଥୋମସ୍ ମାସର୍କ। ଓକେ ପିଲାମାନେ, ଥୋମସ୍ ମାସର୍କ ସେ ହେଉଛନ୍ତି ଚେକୋସ୍ଲୋଭାକିଆ ରାଜ୍ୟର ପ୍ରତିଷ୍ଠାତା, ଜଣେ ସାମାନ୍ୟ କଚୁଆନର ପୁଅ। ତାପରେ ଇଟାଲୀର ସେ ଦିନର ଭାଗ୍ୟବିଧାତା ମୁସୋଲିନ, ବେନିଟୋ ମୁସୋଲିନ ସେହିପରି ଦରିଦ୍ର କମାର ଘରେ ଜନ୍ମ ହୋଇଥିଲେ। ଦେଖ ପିଲାମାନେ, ବେନିଟୋ ମୁସୋଲିନ ଯିଏକି ଗୋଟିଏ ଦରିଦ୍ର କମାର ଘରେ ଜନ୍ମ ହୋଇଥିଲେ, କିନ୍ତୁ ସେ ହେଇଥିଲେ ଇଟାଲୀର ଶ୍ରେଷ୍ଠ ଭାଗ୍ୟ ବିଧାତା। ଇଟାଲୀ ଭଳି ଦେଶର ଭାଗ୍ୟ ବିଧାତା ସିଏ ତିଆରି କରିଥିଲେ। ପୃଥିବୀ ବିଖ୍ୟାତ ହିଟଲର, ଯିଏକି ପିଲାମାନେ ତୁମେ ସମସ୍ତେ ଜାଣିଥିବ, ଇଟା ଭାଟିରେ କାମ କରି ପିଲାଦିନେ ପେଟ ପୋଷୁଥିଲେ। ଠିକ ଅଛି, ତୁମେ ବୁଝିବାର ତ ଏଥିରେ କିଛି ନାହିଁ, କିନ୍ତୁ ତୁମେ ସେମାନଙ୍କୁ ନିଶ୍ଚିତ ରୂପରେ ତୁମର ଆଦର୍ଶ ରୂପେ ଗ୍ରହଣ କରିପାରିବ, ଜାଣିପାରିବ ସେମାନଙ୍କ ବିଷୟରେ। ରୁଷିଆର କର୍ଣ୍ଣଧାର ଷ୍ଟାଲିନ ଯିଏକି ଜଣେ ମୋଚି ପିଲା ଥିଲେ, ଜଣେ ସୁ ମେକର ଥିଲେ, ଯାହାଙ୍କର ପରିବାର ସେହି କାର୍ଯ୍ୟ କରୁଥିଲା। ତେବେ ସେ ହେଇଥିଲେ ଭବିଷ୍ୟତର ରଷିଆର କର୍ଣ୍ଣଧାର। ଆମ ଭାରତରେ ମଧ୍ୟ, ଇଏ ତ ଗଲେ ସବୁ ବିଲାତର କଥା, ଆମ ଭାରତରେ ମଧ୍ୟ ପିଲାମାନେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଯାହାଙ୍କର ନାଁ ତୁମେ ଜାଣିଥିବ, ତାଙ୍କର ଜନ୍ମ ହେଉଛି ସାମାନ୍ୟ ଗୋଟିଏ ପୂଜାରୀ ଘରେ। ଠିକ ଅଛି। ତେଣୁ ପିଲାମାନେ, ଏତିକି ଜିନିଷ ପଢ଼ି ସାରିବା ପରେ, ଜାଣିସାରିବା ପରେ ଆମେ କ'ଣ ଜାଣିଲେ ଯେ ଏମାନେ ସମସ୍ତେ ହୁଏତ ଅତ୍ୟନ୍ତ ଦରିଦ୍ର ହୋଇଥିବେ, ଅତ୍ୟନ୍ତ ଗରିବ ଘରେ ଜନ୍ମଗ୍ରହଣ କରିଥିବେ, ତେବେ ତାଙ୍କର କାର୍ଯ୍ୟକଳାପ ତାଙ୍କୁ କରିଛି ଗୋଟିଏ ବଡ଼ଲୋକ, ତାଙ୍କର କାର୍ଯ୍ୟକଳାପ ତାଙ୍କୁ କରିଛି ଶ୍ରେଷ୍ଠ ବ୍ୟକ୍ତି। ତେଣୁ ଏମାନଙ୍କୁ ଯଦି ଆମେ ବାମନ ସାଙ୍ଗେ ତୁଳନା କରିବା, ହୁଏତ ହେଇପାରନ୍ତି ଏମାନେ କ'ଣ କଥା ପ୍ରସଙ୍ଗରେ କହିବାକୁ ଗଲେ ବାମନ, କିନ୍ତୁ ହାତ ବଢ଼ାଇଥିବା ଚନ୍ଦ୍ରକୁ ଏମାନେ ହାସିଲ କରିଛନ୍ତି। ତେଣୁ ସେଇଭଳି ଭାବରେ ପିଲାମାନେ, ଲେଖକ ମଧ୍ୟ ନିଜକୁ ତୁଳନା କରିଛନ୍ତି। ହୁଏତ କେତେ ଦୂର ସେ ସଫଳ ହୋଇଛନ୍ତି ବା ଅସଫଳ ହୋଇଛନ୍ତି ସେ ତ ପରର କଥା, କିନ୍ତୁ ସମାଜରେ ଏଇଭଳି ଭାବରେ ଯେଉଁ କଥା ଅଛି ତାହାକୁ ସେ ନିଶ୍ଚିତ ରୂପରେ ପ୍ରମାଣ କରିଛନ୍ତି ଯେ ବାମନ ହୋଇ ମଧ୍ୟ ଆକାଶର ଜହ୍ନକୁ ହାତ ଲଗାଇବା ପାଇଁ, ସ୍ପର୍ଶ କରିବା ପାଇଁ ଅନେକ ଲୋକ ଯେ ଚେଷ୍ଟା କରିଛନ୍ତି, ତାହାର ପ୍ରମାଣ ବହୁତ ମିଳେ। ତେବେ ପିଲାମାନେ, ଏତିକି ତୁମେ ପଢ଼ିକି ଜାଣିପାରିଥିବ। ତେବେ ଚାଲ ଆମେ ଆଗକୁ ଦେଖିବା। ଏମାନେ ଯେ ବାମନ ହୋଇ ଜନ୍ମ ଲଭିଥିଲେ ତାହା କିଏ ଅସ୍ୱୀକାର କରିବ? କୋଟି କୋଟି ବାମନ ପୃଥିବୀକୁ ଆସି ବନର ମାଳତୀ ପରି ବନରେ ଫୁଟି ଝଡ଼ୁଛନ୍ତି, ତାଙ୍କ କଥା କେହି ଜାଣୁନାହାନ୍ତି। କିନ୍ତୁ ସେମାନଙ୍କ ଭିତରୁ ଯେ ଚନ୍ଦ୍ରକୁ ହାତ ବଢ଼ାଇ ଧରିପାରୁଛି, ସେ ବଡ଼ ହେଉଛି ଓ ଉଚ୍ଚତାରେ ଲକ୍ଷ ଲକ୍ଷ ଡେଙ୍ଗା ଲୋକଙ୍କୁ ଟପି ଯାଉଛି, ନୁହେଁ କି ପିଲାମାନେ? ସତ କଥା କହିବାକୁ ଗଲେ ସେଇଭଳି ଅନେକ ଫୁଲ ଅଛନ୍ତି, ଅନେକ ମାନେ ଜାତିର ଫୁଲ, ଯାହା ପିଲାମାନେ ରାତିରେ ଫୁଟି ରାତିରେ ହିଁ ଝଡ଼ିଯାଆନ୍ତି। ତାଙ୍କୁ କେହି ହେଲେ ସକାଳ ସମୟରେ ତାଙ୍କୁ କେହି ହେଲେ ଦେଖିନାହାନ୍ତି। ତେବେ ସେଇଭଳି ବ୍ୟକ୍ତିବିଶେଷ ମଧ୍ୟ ଅନେକ ଅଛନ୍ତି, ଯେଉଁମାନଙ୍କର କାର୍ଯ୍ୟକଳାପ ଖୁବ୍ ଉଚ୍ଚକୋଟୀର ଥିଲେ ମଧ୍ୟ ଲୋକମାନଙ୍କର ପ୍ରଚାର ପ୍ରସାରର, ଲୋକମାନଙ୍କର ନଜରରେ ସେମାନେ ଆସୁନାହାନ୍ତି। କଥାରେ କୁହାଯାଏ ପିଲାମାନେ ଯେ ତୁମର କାର୍ଯ୍ୟକଳାପ ଯଦି ତୁମର ଉଚ୍ଚ ଥିବ, ତେବେ ତୁମର ନିଶ୍ଚିତ ରୂପରେ ଭାଗ୍ୟ ଉଚ୍ଚ ହେବ, ତୁମର ଜୀବନ ସାର୍ଥକ ହେବ। ଯଦି ତୁମର କାର୍ଯ୍ୟ ତାହା ନୀଚ ହୋଇଥିବ, ତେବେ ନିହାତି ରୂପରେ ତୁମର ଭାଗ୍ୟ ନୀଚ ଧରଣର ହେଇଥିବ। ସମସ୍ତେ ହୁଏତ ଜନ୍ମ ହୋଇପାରନ୍ତି କିଏ ଦରିଦ୍ର ହୋଇ ଆଉ କିଏ ବଡ଼ଲୋକ ଘରେ, କିନ୍ତୁ ନିଜର କାର୍ଯ୍ୟକଳାପ ମଣିଷକୁ କରିଥାଏ ବଡ଼ଲୋକ ଆଉ ଛୋଟ ଲୋକ। ଏଇ ତ ପିଲାମାନେ, ତୁମମାନେ ନିଶ୍ଚିତ ରୂପରେ ଏଇ ବିଷୟଟି ପଢ଼ିକି ତୁମେ ଜାଣିପାରିବ। କୋଟି କୋଟି ବାମନ ଆକାଶରେ ଉଜ୍ଜ୍ୱଳ ଚନ୍ଦ୍ରମଣ୍ଡଳକୁ ଦେଖି ଲୋଭ ସମ୍ବରଣ କରିନପାରି ହାତ ବଢ଼ାଉଛନ୍ତି, ମାତ୍ର ଧରି ନପାରି ହାସ୍ୟାସ୍ପଦ ହେଉଛନ୍ତି। କାହିଁକି ନା ଯେଉଁମାନେ ଅପାରଗ, ଯେଉଁମାନଙ୍କର କ୍ଷମତା ନଥାଏ, ଯାହାକୁ ସମାଜ କହେ ତୁ ହେଉଛୁ ବାମନ, ତେବେ ତୁମେମାନେ ହାତ ବଢ଼ାଇ ଜହ୍ନକୁ ସ୍ପର୍ଶ କରିବା, ଏହା ହେଉଛି ପିଲାମାନେ ହାସ୍ୟାସ୍ପଦର କଥା। ସେଇଥିପାଇଁ ଲେଖକ ହୁଏତ କହିଛନ୍ତି ଯେ ବାମନ ହେଉଛି ଗୋଟିଏ କ'ଣ ଖର୍ବକାୟ ଶରୀରକୁ ବୁଝାଏ, ଯାହାର ଉଚ୍ଚତା ଅତି ନିମ୍ନ ଧରଣର, ଆଉ ଚନ୍ଦ୍ରର ଅବସ୍ଥାନ ହେଉଛି ଉଚ୍ଚ ଗଗନରେ। ତେଣୁ ଏଇ କ୍ଷୁଦ୍ରକାୟ ବାମନ ଯେତେବେଳେ ହାତ ତାର ଚନ୍ଦ୍ରକୁ ସ୍ପର୍ଶ କରିବା ପାଇଁ ଭାବେ, ତା ସେ ଲୋଭ ସମ୍ବରଣ କରିନପାରେ ଏବଂ ତେବେ ସେଥିମଧ୍ୟରେ ସେ ଆଗକୁ ଅଗ୍ରସର ହୁଏ। ତାର ଏତବ କାର୍ଯ୍ୟକଳାପକୁ ଦେଖି ଲେଖକ ହାସ୍ୟାସ୍ପଦ ବୋଲି କହିଛନ୍ତି, ବା ଯାହା ସମାଜର ଆଖିରେ ହାସ୍ୟାସ୍ପଦ ବୋଲି କୁହାଯାଇଛି। ତେବେ ପିଲାମାନେ, ତାପରେ ଦେଖ କ'ଣ ସେ ଲେଖିଛନ୍ତି। ଆମ ମଧ୍ୟ ଓଡ଼ିଆ ବିଦ୍ୟାଳୟର ଦ୍ୱିତୀୟ ଶିକ୍ଷକ ମାଧବ ମିଶ୍ର ଥରେ ମୋତେ କହିଲେ, ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କରିଗଲେ ମଣିଷରେ ଗଣା ହୁଅନ୍ତୁ, ମାତ୍ର ତୋ ପକ୍ଷରେ ଏ ତ ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା ନା କ'ଣ ପଡ଼ିଛି? ହୁଏତ ପିଲାମାନେ ଏଇ ପଦିଏ କଥା ତାଙ୍କୁ ଦେଇଥିବ ଖୋରାକ ଯେ ଏଭଳି ଗୋଟିଏ ରଚନା କରିବା ପାଇଁ। ପୁଣି କହିଛନ୍ତି, ବହିପତ୍ର କିଣିବୁ, ଖୋରାକ ଧରିବୁ, ପ୍ରବାସରେ ଯାଇ ରହିବୁ, ସବୁ କରିପାରିଲେ ସିନା ହବ। ଏ 60 ପଉଟି ଘିଅ ହବ ନା ରାଧା ନାଚିବେ? କାରଣ ପିଲାମାନେ, ଏବେ ସିନା ବାପା ମାଆଙ୍କ ପାଖରେ ପଇସା ଯାହା ତାଙ୍କର ଛୁଆମାନଙ୍କୁ ସବୁଠୁ ସବୁ ସୁବିଧା ଯୋଗାଇବା ପାଇଁ ସେମାନେ ବହୁ ପ୍ରକାରର ଚେଷ୍ଟା ପ୍ରୟାସ ଚଲେଇଛନ୍ତି। କିନ୍ତୁ ସେତେବେଳର ଏଇ ପାଠ ପଢ଼ିବା ଥିଲା ଖୁବ୍ କଷ୍ଟ। ପ୍ରବାସରେ ମାନେ ବାହାରେ ଯାଇକି ସେ ରହି ପାଠ ପଢ଼ି ଖାଦ୍ୟ ଖାଇ କୌଣସି ଗୋଟେ ଜାଗାରେ ଥଇଥାନ ହେବା ଯେ ଖୁବ୍ କଷ୍ଟକର ବ୍ୟାପାର ଥିଲା। ସେଥିପାଇଁ ହୁଏତ ଶିକ୍ଷକ କହିଥିଲେ ଯେ ଏ 60 ପଉଟି ଘିଅ ହେବ ନା ରାଧା ନାଚିବେ? ତେଣୁ ପିଲାମାନେ, ଆମେ ଜାଣିପାରୁଛେ ଲେଖକଙ୍କର ଜୀବନ ସତରେ କେତେ କଷ୍ଟମୟ ଥିଲା। ଜଣେ ଦରିଦ୍ର ଘରେ ସେ ଜନ୍ମ ହୋଇ ଦରିଦ୍ରତା ଭିତରେ ସେ ନିଜର ଜୀବନକୁ କାଟି ସେ କିଭଳି ଭାବରେ, ତମେ ଭାବ, ଥରେ ଚିନ୍ତା କର, ନିଜର 70 ବର୍ଷ ବୟସର ଏଇ ଜୀବନ ଯାତ୍ରାରେ ଏତେ ଗୁଡ଼ିଏ ରଚନା କରିପାରି ନିଜର କର୍ମମୟ ଜଞ୍ଜାଳମୟ ତାଙ୍କର ଜୀବନରୁ ସେ ସମୟ ବାହାର କରି ଏଇ ରଚନା ଲେଖିଛନ୍ତି, ଏତେ ପ୍ରକାରର ଛୋଟ ପିଲାଙ୍କ ପାଇଁ ଗୀତ କବିତା ଲେଖିଛନ୍ତି, ତାହା ହୁଏତ ଭାବିଲେ ଖୁବ୍ ଆଶ୍ଚର୍ଯ୍ୟ ଲାଗେ। ତେବେ ପିଲାମାନେ, ପୁଣି ପଢ଼ିବା ଚାଲ। ବର୍ତ୍ତମାନ ମାଟ୍ରିକୁଲେସନ୍ ପରୀକ୍ଷାର ନାମ ସେ ସମୟର ଏଣ୍ଟ୍ରାନ୍ସ ଥିଲା। ମୋ ପୂର୍ବରୁ ବାଣପୁରର 60,000 ଲୋକଙ୍କ ମଧ୍ୟରୁ କେବଳ ଜଣେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ। ଏଣ୍ଟ୍ରାନ୍ସ ପାସ୍ କଲେ ଯେ ମନୁଷ୍ୟରେ ଗଣା ହୁଅନ୍ତି, ତାକୁ ଦେଖିଲେ ଜଣାଯାଉଥିଲା। ତାଙ୍କ ଦ୍ୱାରେ ଶହ ଶହ ଲୋକ ରୁଣ୍ଡ ହୁଅନ୍ତି। 10-50 ସରବରାକର ତାଙ୍କ ପାଖେ ଯାଇ ଜୁଟନ୍ତି। ତାଙ୍କ ମୁହଁରୁ ପଦେ କଥା ଶୁଣିବାକୁ ଲୋକେ ଚାହିଁ ରହିଥାନ୍ତି। ସେ ଖୋରଦା କଚେରୀର କିରାଣୀ କାମରେ ରହିଥିଲେ। ତାଙ୍କ ପଛକୁ ମୁଁ ମଧ୍ୟ ଆଉ ଜଣେ ବାହାରିବି ବୋଲି ମୋର ପୁରୀରେ ପଢ଼ିଲା ବେଳୁ ଅନେକ ଧରିନେଲେ। ସେଥିପାଇଁ ମୁଁ ଛୁଟିରେ ଘରକୁ ଗଲେ ବରାବର ଶୁଣେ, ଟିକେ ଦୟା ରଖିଥିବଟି। ସେ ପର୍ଯ୍ୟନ୍ତ ଲେଖକ କୌଣସି ପ୍ରକାରର ସ୍ଥାନକୁ ପହଞ୍ଚି ନଥିଲେ, ତଥାପି ମଧ୍ୟ ତାଙ୍କର ସେଇ ଯେଉଁ ସଫଳତା, ତାଙ୍କର ସେଇ ଯେଉଁ ପାଠ ପଢ଼ିବାର ଯେଉଁ ଇଚ୍ଛା, ଯେଉଁ ଆଗ୍ରହ, ତାକୁ ହିଁ ଦେଖି ତାଙ୍କୁ କହୁଥିଲେ ଯେ ଟିକେ ଦୟା ରଖିଥିବଟି। କିନ୍ତୁ ଦୟା ରଖିବା ଅବସ୍ଥାକୁ ଯିବା ପୂର୍ବରୁ ମୋତେ ପ୍ରଥମେ ଚନ୍ଦ୍ରକୁ ହାତ ବଢ଼ାଇବାକୁ ପଡ଼ିଲା, ନୁହେଁ କି ପିଲାମାନେ? କାରଣ ବ୍ୟକ୍ତିଗତ ଜୀବନରେ ଆମେ କେତେ ଯେ ସଂଘର୍ଷ କରୁ, କେତେ ଯେ ଦୁଃଖ ଦୁର୍ଦ୍ଦଶା ଯାତନା ଯନ୍ତ୍ରଣାକୁ ଆମେ ସାମ୍ନା କରୁ, ତାହା ହୁଏତ ଗୋଟିଏ ମଣିଷର ନିଜର ହୃଦୟ ଜାଣିଥିବ। ତେବେ ପାଠ ପଢ଼ି ଗୋଟିଏ ବଡ଼ ମଣିଷ ହେବା ପାଇଁ ତାଙ୍କୁ କି ପ୍ରକାରର ପ୍ରାର୍ଥନା କରିବାକୁ ପଡ଼ିଥିଲା, ସେଥିପାଇଁ ସେ ତ ହୁଏତ କହିଛନ୍ତି ଯେ ଦୟା ରଖିବା ଅବସ୍ଥାକୁ ଯିବା ପୂର୍ବରୁ ମୋତେ ପ୍ରଥମେ ଚନ୍ଦ୍ରକୁ ହାତ ବଢ଼ାଇବାକୁ ପଡ଼ିଲା, ଅଥଚ ମୁଁ ଦେଖିଲି ଯେ ମୋ ହାତ ପାଉନାହିଁ। ସୁତରାଂ ମାସ ମାସ ଧରି ନୈରାଶ୍ୟ ବହ୍ନିରେ ମୋତେ ଜଳିବାକୁ ହେଲା। ନୈରାଶ୍ୟ, ଯେଉଁଠାରେ ଆଶା ତୁମର ନାହିଁ, ନୈରାଶ୍ୟ, ତାରି ନିଆଁରେ ତାଙ୍କୁ ଜଳିବାକୁ ପଡ଼ିଥିଲା। ଶେଷରେ ଅତି ଆକସ୍ମିକ ଭାବରେ ଦିନେ ଆକାଶ କଇଁଆ ଚିଲିକା ମାଛର ସଂଯୋଗ ଘଟିଲା, ଆଉ ମୁଁ ପୁରୀରେ ନାମ ଲେଖାଇବାକୁ ଗଲି। ନିତି ଅସ୍ଥାୟୀ ମାଇନର ସ୍କୁଲରେ ଯାଇ ବସେ। ଦିନେ ଖୋରଧାର ତହସିଲଦାର ସ୍କୁଲ ପରିଦର୍ଶନରେ ଗଲେ। ମୁଁ ଉଚ୍ଚ ବିଦ୍ୟାଳୟକୁ ପଢ଼ିବାକୁ ନ ଯାଇ ସେଠାରେ କାହିଁକି ଘୁଷୁରୁଛି ସେ ବୋଲି ପଚାରିଲେ। ଶିକ୍ଷକଙ୍କ ଠାରୁ ଉତ୍ତର ପାଇବା ପରେ ସେ ଟିକିଏ ଭାବି କହିଲେ, ଆଚ୍ଛା, ମୁଁ ତାର ବ୍ୟବସ୍ଥା କରିବି। ଯଥା ସମୟରେ ସେ ଗୋଟାଏ ବ୍ୟବସ୍ଥା କଲେ ମଧ୍ୟ। ରାମକୃଷ୍ଣ ବୋଷଙ୍କ ନିକଟକୁ ଯାଇ ପୁରୀକୁ ମୋ ହାତରେ ଖଣ୍ଡିଏ ଚିଠି ଦେଲେ। ରାମକୃଷ୍ଣ ବୋଷ କଟକର ସେଇ ଯୁଗର ଜଣେ ଖ୍ୟାତନାମ ଓକିଲ। ହରିବଲ୍ଲଭ ବୋଷଙ୍କ ପୁତ୍ର ଅଟନ୍ତି ସେ। ସେ ଶଶି ନିକେତନରେ ରହୁଥିଲେ। ତେବେ ପିଲାମାନେ, ଇଏ ତ ଗୋଟିଏ ଗଳ୍ପ ଭଳି ଆମେ ପଢ଼ିଲେ ଜାଣିପାରିଲେ, ଏଥିରେ ବୁଝିବାର ବି ବିଶେଷ କିଛି ନାହିଁ। କିନ୍ତୁ ଏହି ପ୍ରବନ୍ଧର ଏଇ ଯେଉଁ ରଚନାର ଯେଉଁ ଆମେ ସଂଜ୍ଞାଟିଏ ଦେଇଛୁ, ଯେଉଁ ଯାହା ଲେଖକ ଦେଇଛନ୍ତି ଯେ ବାମନର ହାତ ଓ ଆକାଶର ଚନ୍ଦ୍ର, ତାକୁ ଯଦି ଆମେ ବୁଝିବା ନା ପିଲାମାନେ, ହୁଏତ ଏହା ବହୁତ ବଡ଼ ଗୋଟିଏ ତା ପଛରେ ଅର୍ଥ ଆମକୁ ପ୍ରକାଶ କରିବ। ସେଥିପାଇଁ ଲେଖକ ଏହି ଆତ୍ମଜୀବନୀରେ ଗୋଟିଏ ନିହାତି ସତ କଥାକୁ ସେ କହିଛନ୍ତି ଯେ ଗରିବ ଘରରେ ଜନ୍ମ ହେଲେ, ଦରିଦ୍ର ଭିତରେ ଜନ୍ମ ହେଲେ ଯେ କିଭଳି ଭାବରେ ଗୋଟେ ମଣିଷକୁ କି ପ୍ରକାରର ସଂଘର୍ଷ କରିବାକୁ ହୁଏ ନିଜ ଜୀବନରେ ଆଗେଇବା ପାଇଁ, ନିଜ ଜୀବନରେ ଆଗକୁ ଅଗ୍ରସର ହେବା ପାଇଁ, ସେ ବିଷୟରେ ଆମେ ସୂଚନା ବହୁତ ଭଲ ଭାବରେ ପାଇପାରିବା। ତେବେ ପିଲାମାନେ, ଆଜି ସମୟ ହେଇଗଲାଣି, ଆଜି ଆମେ ଏତିକି ରଖିବା। ପୁଣି ବାକି ତାକୁ ପଢ଼ିବା ଆମେ ନେକ୍ସଟ ଭିଡ଼ିଓରେ। ପୁଣି ମୁଁ ଆସିବି ତୁମମାନଙ୍କ ପାଖକୁ ଆଉ ଗୋଟିଏ ଭିଡ଼ିଓ ନେଇ ଏବଂ ତାର ବାକି ତକ ପର୍ଯ୍ୟାୟକୁ ଆଲୋଚନା କରିବା ପାଇଁ। ରହୁଛି, ଧନ୍ୟବାଦ।